କିଏ ତୁମରି ନାମକୁ ସୁମରି ସୁମରି ଆନନ୍ଦେ ମାରିଛି ତାଳି, କିଏ ଦୁଃଖରେ ଦୁଃଖରେ ଗୁମୁରି ଗୁମୁରି ରାଗରେ ଦେଇଛି ଗାଳି। ସବୁ ଭାବ ଯେଣୁ ତାର ସତ୍ୟ, ସେ ଭକ୍ତ ରଚନା ତା ଭକ୍ତି ଗୀତ। ଭକ୍ତ କବି ଭକ୍ତି ଗୀତ, ଭକ୍ତ କବି ଭକ୍ତି ଗୀତ।
ଜୟ ଜଗନ୍ନାଥ। ଐଶୀ କରୁଣା ଓ ବିଭୁ କୃପାରୁ ନିଜ ସର୍ଜନଶୀଳତାକୁ ପ୍ରଖ୍ୟାପିତ କରି ଏ ଜାତିକୁ ଅକ୍ଷୟ ସମ୍ପଦ ଭାବେ ନିଜର କାବ୍ୟକୃତିକୁ ଉପହାର ଦେଇଥିବା ବରେଣ୍ୟ କବିମାନେ ଯେପରି ନମସ୍ୟ, ସେମାନଙ୍କର କାବ୍ୟକୃତି ଆମ ସାହିତ୍ୟ ଓ ସଙ୍ଗୀତର ଭାବଧାରାକୁ କରିଛି ପ୍ରକୀର୍ତ୍ତିତ। ସେହି ବରେଣ୍ୟ କବିମାନଙ୍କର ଅନବଦ୍ୟ କୃତି ଓ ତାଙ୍କର ସମର୍ପିତ ଜୀବନୀକୁ ନେଇ ବିଶେଷ କାର୍ଯ୍ୟକ୍ରମ ଭକ୍ତ କବି ଭକ୍ତି ଗୀତର ଆଉ ଏକ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଭକ୍ତ କବି ଭକ୍ତି ଗୀତ, ଭକ୍ତ କବି ଭକ୍ତି ଗୀତ।
ବିଶ୍ୱନାଥ ଖୁଣ୍ଟିଆଙ୍କର ସୃଜନୀ ଏବଂ ଜୀବନୀକୁ ନେଇ ଆମର ଏ ସାହିତ୍ୟ ସଙ୍ଗୀତର ଆସର ବିଶେଷ ଭାବରେ ବଳବତ୍ତର ରହୁଛି। ବରେଣ୍ୟ ଆଲୋଚକ ଭାବେ ଆମ ସହିତ ବାଗ୍ମୀ ଅନନ୍ୟ ସାରସ୍ୱତ ସାଧକ ଡକ୍ଟର ଶାନ୍ତନୁ କୁମାର ରଥଙ୍କର ଉପସ୍ଥିତି ରହିଛି। ଉପସ୍ଥିତି ରହିଛି ଭୁବନେଶ୍ୱର ଭଞ୍ଜ ଭାରତୀର ସାଧାରଣ ସମ୍ପାଦକ ଏବଂ ବାଗ୍ମୀ ଓ ସାରସ୍ୱତ ସାଧକ ଡାକ୍ତର କୃଷ୍ଣକେଶବ ଷଡ଼ଙ୍ଗୀଙ୍କର। ସମକାଳର ପ୍ରଥିତନାମା କଣ୍ଠଶିଳ୍ପୀମାନଙ୍କ ସହିତ ବାଦ୍ୟଯନ୍ତ୍ରର ବିଶାରଦମାନଙ୍କର ସହଯୋଗ ଏ ଆସରକୁ କରୁଛି ରସପ୍ଲାବିତ। ଆମେ ସେ ରସକୁ ଆସ୍ୱାଦନ କରିବା ଭିତରେ ଭକ୍ତ କବି ବିଶ୍ୱନାଥ ଖୁଣ୍ଟିଆଙ୍କର ରଚନା, ଯାହା ଏ ଜାତିର ଭାବ ମନସ୍କତାକୁ ସ୍ପଷ୍ଟ କରିଛି ଏବଂ ସଙ୍ଗୀତର ଭାବଧାରା ଭିତରେ ଜୀବନକୁ ଜଡ଼ାଇ ରଖିଛି, କିଭଳି ଭାବରେ ଡକ୍ଟର ରଥ ଭକ୍ତ କବି ବିଶ୍ୱନାଥ ଖୁଣ୍ଟିଆଙ୍କର ସଙ୍ଗୀତ ପ୍ରବଣ ରଚନା ସାହିତ୍ୟର ଐଶ୍ୱର୍ଯ୍ୟ ଏବଂ ସଙ୍ଗୀତର ମାଧୁର୍ଯ୍ୟକୁ ସମଭାବରେ ଉତ୍ତୋଳିତ କରିଛି।
ମଧ୍ୟଯୁଗୀୟ ସାହିତ୍ୟର ଗୋଟେ ବିଶେଷତା ହେଲା ଯେ ସଙ୍ଗୀତ ହେଉଛି ତା'ର ବାହକ। କାହିଁକି କାବ୍ୟ ହେଉ, ଲୀଳା ହେଉ, ୟାକୁ ଲୋକଙ୍କ ପାଖରେ ପହଞ୍ଚେଇବାର ମାଧ୍ୟମ ହେଉଛି ସଙ୍ଗୀତ। କାରଣ ସଙ୍ଗୀତ ମାଧ୍ୟମରେ ଯଦି ତାହା ପହଞ୍ଚିବ, ଲୋକଙ୍କର ଶ୍ରୁତି ମଧୁର ହେବ, ଏକ ଲୋକଙ୍କୁ ଭଲ ଲାଗିବ ଶୁଣିବା ପାଇଁ, ଏବଂ ସଙ୍ଗୀତର ପ୍ରଭାବ ଲୋକଙ୍କ ଉପରେ ଏତେ ବେଶୀ, ସାଧାରଣ ଭାବରେ ଯେକୌଣସି ମନୁଷ୍ୟ ଉପରେ ସଙ୍ଗୀତର ପ୍ରଭାବ ଅଛି। ତେଣୁ ଲୋକମାନେ ଯେତେବେଳେ ଗୋଟେ ମଧୁର ମୂର୍ଚ୍ଛନାର ଗୋଟେ ସଙ୍ଗୀତ ଶୁଣିବେ, ଗୋଟେ ଲାଳିତ୍ୟପୂର୍ଣ୍ଣ ରଚନା ଶୁଣିବେ, ଯାହା ତାଙ୍କର କର୍ଣ୍ଣ ରସାୟନ ହେବ, ତାହା ତାଙ୍କୁ ପରବର୍ତ୍ତୀ ସମୟରେ ମଧ୍ୟ ପ୍ରଚୋଦିତ କରିବ ସେ ଗୀତକୁ ଗାନ କରିବା ପାଇଁ। ଏବଂ ସେ ଗୀତକୁ ଯେତେବେଳେ ସେ ଗାନ କରିବେ, ସେଇ ପ୍ରକ୍ରିୟାରେ ରାମ କଥା ଏବଂ କୃଷ୍ଣ କଥା ଲୋକଙ୍କ ଭିତରକୁ ଯିବ। ଏଇଟା ହେଲା ଗୋଟେ କୌଶଳ। ପ୍ରାଚୀନ ବାଣୀ ହେଉଛି କଳସା ବାଣୀ। କଳସା ବାଣୀଠୁ ଆରମ୍ଭ କରି ଗୁଣସାଗର ପର୍ଯ୍ୟନ୍ତ ମଙ୍ଗଳ ଗୁଜ୍ଜରୀ, ନଳିନୀ ଗୌଡ଼ା, ମୁଖାରୀ ପହପଟ୍ଟ, କୃଷ୍ଣକାଳୀ, ଚଳଇ ରଥ, ବିଚିତ୍ର ଦେଶାକ୍ଷ, ଧନାଶ୍ରୀ, ସରସ ବସନ୍ତ, ଗୁଜ୍ଜରୀ, ଦେଶାକ୍ଷ, ଚିନ୍ତା ଭୈରବ, ଆଷାଢ଼ ଶୁକ୍ଳ, ରାମକେରି ଇତ୍ୟାଦି ଯେତେ ଯେତେ ପ୍ରାଚୀନ ବୃତ୍ତ ବା ବାଣୀ ଆମେ ଆମ କାନରେ ଅଛି ବା ଯାହା ଆମେ ଭୁଲି ବି ଯାଇଛେ, ସେ ବାଣୀ ଗୁଡ଼ିକୁ ସେ ସମୟରେ ଓଡ଼ିଶାରୁ ବିଭିନ୍ନ ସ୍ଥାନରୁ ସେ ସଂଗ୍ରହ କରିଛନ୍ତି। ଆଉ ଶ୍ରୀକ୍ଷେତ୍ର ଥିଲା ସଙ୍ଗୀତର ଗୋଟେ ପ୍ରଧାନ ଚର୍ଚ୍ଚା କ୍ଷେତ୍ର। ତେଣୁ ଶ୍ରୀକ୍ଷେତ୍ରରୁ ସେ ଯାହା ପାଇଲେ ପାଇଲେ, ବାକି ଯାହା ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳରେ ପ୍ରଚଳିତ ଥିଲା ସେସବୁ ବୃତ୍ତ ଏବଂ ବାଣୀକୁ ମଧ୍ୟ ସଂଗ୍ରହ କଲେ। ସଂଗ୍ରହ କରୁ କରୁ ତାଙ୍କୁ ପାଖାପାଖି 75 ପ୍ରକାର ବୃତ୍ତ ଏବଂ ବାଣୀ ମିଳିଲା। ମଧ୍ୟଯୁଗ କାବ୍ୟକୁ ଯଦି ଆମେ ଦେଖିବା, ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟକୁ ଦେଖୁ କି ନହେଲେ ଦୀନକୃଷ୍ଣ ଦାସଙ୍କର କାବ୍ୟକୁ ଦେଖୁ, ସେଥିରେ ଆମକୁ 15-20ଟି ବୃତ୍ତ ବା ବାଣୀ ମିଳିବ ଏବଂ ଗୋଟିଏ ବୃତ୍ତରେ 3-4ଟି ଛାନ୍ଦ ମଧ୍ୟ ରଚନା ହେଇଥିବ। ଏଇ ବୃତ୍ତଟି ଏଇ ଛାନ୍ଦରେ ବ୍ୟବହାର ହେଇଛି, 5ଟା ଛାନ୍ଦ ପରେ ପୁଣି ସେ ବୃତ୍ତ ବ୍ୟବହାର ହେଇଥିବ। କିନ୍ତୁ ଏଥିରେ ବିଶ୍ୱନାଥ ଖୁଣ୍ଟିଆ ଏଡ଼େ ବଡ଼ ରାମାୟଣ 7 କାଣ୍ଡ ସେ ରଚନା କରିଛନ୍ତି, କିନ୍ତୁ ଖୁବ୍ କ୍ୱଚିତ୍ ପୁନରାବୃତ୍ତି କରିଛନ୍ତି ବୃତ୍ତ ବା ବାଣୀମାନଙ୍କର। ତେଣୁ ଏଇ ଯେଉଁ ବୈଚିତ୍ର୍ୟ ବାଣୀମାନଙ୍କର, ମାନେ ଗୋଟିଏ ସ୍ୱରରେ ଆମକୁ ଗୀତ ଶୁଣିବାକୁ ନ ପଡ଼ି ଭିନ୍ନ ଭିନ୍ନ ସ୍ୱରରେ ଆମେ ଗୀତ ଗୁଡ଼ା ଶୁଣୁଛେ। ତେଣୁ ଭିନ୍ନ ଭିନ୍ନ ସ୍ୱରରେ ଯେତେବେଳେ ଗୀତ ଗୁଡ଼ା କାନରେ ପଡ଼ିବ, ସେ ସୁନ୍ଦର ଲାଗିବ।
ବିରକ୍ତି ଆସିବନି। ତେଣୁ ଏଇଭଳି କୌଶଳ ପ୍ରୟୋଗ କରି ସିଏ ଏ ଯେଉଁ 75 ପ୍ରକାର ବୃତ୍ତ ଏବଂ ବାଣୀକୁ ଏବଂ ସେ ସମୟର ସମସ୍ତ ତାଳ, ଖେମଟା, ସରିମାନ, ଏସବୁ ତାଳ ଗୁଡ଼ାକୁ ମଧ୍ୟ ସେ ସେଥିରେ ବ୍ୟବହାର କରିଛନ୍ତି। ସବୁ ପ୍ରକାର ତାଳ ଏବଂ ସବୁ ପ୍ରକାର ବୃତ୍ତ ଏବଂ ବାଣୀ ଇଏ ତାକୁ ପ୍ରୟୋଗ କରିଥିବାରୁ ବିଚିତ୍ର ରାମାୟଣରେ ବିଚିତ୍ର ରାମାୟଣ ଅପୂର୍ବ ସଙ୍ଗୀତମୟତାରେ ବିମଣ୍ଡିତ ହେଇଛି। ତେଣୁ ଏଇ ହେଉଛି ବିଚିତ୍ର ରାମାୟଣର ଅନନ୍ୟତା, ଯାହା ମାଧ୍ୟମରେ ରାମ କଥା ଜନସମାଜରେ ପ୍ରସାରିତ କରିବା ପାଇଁ ବିଶ୍ୱନାଥ ଖୁଣ୍ଟିଆ ପ୍ରୟାସୀ ହେଇଛନ୍ତି।
ବିଚିତ୍ର ରାମାୟଣର ଅନୁପମ ଛାନ୍ଦ ମଧ୍ୟରେ କହ ହନୁ ମୋର କାନ୍ତର କୁଶଳ। ସୀତା ଜିଜ୍ଞାସା କରିଛନ୍ତି ହନୁମାନଙ୍କ ଠାରୁ ଶୁଣିବା ପାଇଁ, ସେଇ ଉଦନ୍ତ ସେଇ ବାର୍ତ୍ତା ଶୁଣିବା ପାଇଁ ସେ ଅପେକ୍ଷା ରଖିଛନ୍ତି ତାଙ୍କ କାନ୍ତ ଏବଂ ଭ୍ରାତୃଶ୍ରମ ଲକ୍ଷ୍ମଣଙ୍କର କୁଶଳ ବାର୍ତ୍ତା ଶୁଣିବା ପାଇଁ। ସେଇ ଭାବାବେଗର ଛାନ୍ଦକୁ ଆଜି ଏ ଆସରରେ ପରସି ଦେବେ ସମବେତ ଶିଳ୍ପୀ ବୃନ୍ଦ ଗାୟନରେ।
କହ ହନୁ ମୋର କାନ୍ତର କୁଶଳ, ଲକ୍ଷ୍ମଣର ସର୍ବ କୁଶଳ।
ମରକତ ହେମ ବେନି କଳେବର ହୋଇନାହାନ୍ତି ନା ଦୁର୍ବଳ।
ହନୁ ହେ ବେନି ଭାଇଙ୍କର କୁଶଳ।
କୁଶଳ କରି ଲକ୍ଷ୍ମଣ ସେବା କରିଥାନ୍ତି ଟିକି ପାଦ କମଳ।
ହନୁ ହେ ବେନି ଭାଇଙ୍କର କୁଶଳ। ହନୁ ହେ ବେନି ଭାଇଙ୍କର କୁଶଳ। ମୋର ବିଚ୍ଛେଦ ହୋଇଲା ଦିନୁ ତନୁ ଦୁର୍ବଳ ହୋଇଥିବ ପରା।
ଅଧୈର୍ଯ୍ୟ ହୋଇଲେ ଲକ୍ଷ୍ମଣ ତାହାଙ୍କୁ କରାଇଥାନ୍ତି ଟିକି ଧୀରା।
ହନୁ ହେ ମତେ ଏଥୁ ନିଶ୍ଚେ ନେବେ କି?
ବାନର ବଳ ଘେନି ସିନ୍ଧୁ ପାରି ହୋଇ ଏଥିକୁ ଆସିବେ କି?
ହନୁ ହେ ମତେ ଏଥୁ ନିଶ୍ଚେ ନେବେ କି? ହନୁ ହେ ମତେ ଏଥୁ ନିଶ୍ଚେ ନେବେ କି? ମତେ ଟିକି ହନୁ ଚିନ୍ତା କରୁଥାନ୍ତି ଚିତ୍ତରେ ଚିତାଇ ମୋ ଭାବ।
ସ୍ନେହ ଅଛି ଟିକି ମୋହ ବିଷୟରେ ଯଥାର୍ଥ କରିଣ କହିବ।
ହନୁ ହେ ସତେ କି ଶ୍ରୀମୁଖ ଦେଖିବି?
ସତ କହ ହନୁ କେତେ ଦିନ ଯାଏ ତନୁରେ ଜୀବନ ରଖିବି?
ହନୁ ହେ ସତେ କି ଶ୍ରୀମୁଖ ଦେଖିବି? ହନୁ ହେ ସତେ କି ଶ୍ରୀମୁଖ ଦେଖିବି?
କହିବ ହନୁ ହେ ଏତିକି ମାତ୍ରକ ମୋହର ବିନୟ ଉଦନ୍ତ।
କେବଳ ମୋହର କଲା ଅପରାଧ କ୍ଷମା କରିବେ ମୋର କାନ୍ତ।
ହନୁ ହେ ପ୍ରବୋଧ କରିଣ କହଇ।
ବୋଲେ ବି ଶ୍ରୀରାମ ଛାମୁରେ ଜଣାଇ ନିକଟେ ଆଣିବି ବୋଲଇ।
ହନୁ ହେ ପ୍ରବୋଧ କରିଣ କହଇ। ହନୁ ହେ ପ୍ରବୋଧ କରିଣ କହଇ।
ଭକ୍ତ କବି ବିଶ୍ୱନାଥ ଖୁଣ୍ଟିଆଙ୍କର ବିଚିତ୍ର ରାମାୟଣର ରଚନାକୁ ଅନୁଶୀଳନ କଲେ, ଅଧ୍ୟୟନ କଲେ ଆପେ ଆପେ ବୁଝି ହୁଏ ନିଜ ପୂର୍ବଜମାନଙ୍କ ଦ୍ୱାରା, ପୂର୍ବସୂରୀମାନଙ୍କ ଦ୍ୱାରା ଏବଂ ସମକାଳର କବିମାନଙ୍କ ଦ୍ୱାରା ପ୍ରଭାବିତ ହୋଇଛନ୍ତି ଭକ୍ତ କବି ଶ୍ରୀଯୁକ୍ତ ଖୁଣ୍ଟିଆ। କ'ଣ କହିବେ ଡକ୍ଟର ଷଡ଼ଙ୍ଗୀ?
ଓଡ଼ିଆର କବିମାନେ ଯେତେବେଳେ ଯେତେବେଳେ ଯିଏ ରାମାୟଣ ରଚନା କରିଛନ୍ତି, ସେ ତାଙ୍କ ପୂର୍ବବର୍ତ୍ତୀ କବିମାନଙ୍କର ବା ସମସାମୟିକ ଜ୍ୟେଷ୍ଠ କବିମାନଙ୍କୁ ଅନୁସରଣ କରିଛନ୍ତି। କବି ସମ୍ରାଟ ଭଞ୍ଜ ଯେମିତି କୃପାସିଦ୍ଧା ବଳରାମ ଦାସଙ୍କୁ ସ୍ମରଣ କରି ତାଙ୍କର ବୈଦେହୀଶ ବିଳାସର ରଚନା ଆରମ୍ଭ କରିଛନ୍ତି, ସେମିତି କବି ସମ୍ରାଟଙ୍କର ପ୍ରଭାବ ମଧ୍ୟ ବିଶି ଖୁଣ୍ଟିଆଙ୍କ ରାମାୟଣରେ ଆମେ ଅଳ୍ପେ ବହୁତେ ଦେଖେ। ସମସାମୟିକ କବି ଭାବରେ ଅନେକ ତାଙ୍କୁ କହୁଥିଲେ ମଧ୍ୟ କବି ସମ୍ରାଟ ବିଶି ଖୁଣ୍ଟିଆଙ୍କ ଠାରୁ ଆନୁମାନିକ ଭାବରେ ବୟସରେ ଜ୍ୟେଷ୍ଠ ହେଇଥିବା ସ୍ୱାଭାବିକ, ଏବଂ ସେହି ପରିମାଣରେ ତାଙ୍କର କାବ୍ୟକୁ ଅନୁଶୀଳନ କରିଥିବା ବିଶି ଖୁଣ୍ଟିଆ ନିଜ କାବ୍ୟରେ, ନିଜ ରାମାୟଣରେ ସେଇ ପ୍ରଭାବକୁ ମଧ୍ୟ ରଖିଛନ୍ତି। ଗୋଟିଏ ଉଦାହରଣ, ଆମେ ଯେଉଁ ସୀତା ଉଦନ୍ତ ପଚାରୁଛନ୍ତି ହନୁମାନଙ୍କୁ, କହ ହନୁ ମୋର କାନ୍ତର କୁଶଳ, ଏଇ ଛନ୍ଦଟିରେ ଆମେ ଗୋଟିଏ ଜାଗାରେ ଦେଖେ ଯେ ବୋଇଲେ ଯେ ହନୁ କାନ୍ଧରେ ବସାଇ ଶ୍ରୀରାମ ପାଶେ ଘେନି ଯିବି। ହେ ସୀତେ, ହେ ମା, ତମେ ମୋ କାନ୍ଧରେ ବସି ପଡ଼, ମୁଁ ତମକୁ ଶ୍ରୀରାମଙ୍କ ପାଖକୁ ନେଇଯିବି। ସୀତା କହୁଛନ୍ତି, ସ୍ୱଇଚ୍ଛାରେ ମୁହିଁ କେମନ୍ତ ପ୍ରକାରେ ପୁରୁଷ ଅଙ୍ଗକୁ ଛୁଇଁବି। ହନୁ ହେ, ରାବଣ ଚୋରାଇ ଆଣିଲା, ତୁମ୍ଭେ ଚୋରାଇ ଘେନିଗଲେ ପ୍ରଭୁଙ୍କ ଯଶ ଆଉ କାହିଁ ରହିଲା। ରାବଣ ତ ମୋତେ ଚୋରେଇକି ଆଣିଲା ବୋଲି ସିଏ ଜଗତରେ ଅପଯଶ ପାଇଲା, ତମେ ଯଦି ଚୋରେଇକି ନେଇଯିବ ତମେ ବି ଅପଯଶ ପାଇବ, ମୋ ପ୍ରଭୁ ଅପଯଶ ପାଇବେ। ଏଇ ଯେଉଁ ଅପଯଶ, ଏଇ ଯେଉଁ ପ୍ରଭୁଙ୍କର ଅପଯଶର କଥା, ଏଇଟିକି କବି ସମ୍ରାଟ ଭଞ୍ଜଙ୍କ ଠାରୁ ବିଶି ଖୁଣ୍ଟିଆ ଗ୍ରହଣ କରିଥିବା ଭଲ ଭାବରେ ଅନୁମାନ କରାଯାଏ। କବି ସମ୍ରାଟ ଭଞ୍ଜ ତାଙ୍କର ବୈଦେହୀଶ ବିଳାସର 35 ଛାନ୍ଦରେ ବାଧା ପ୍ରଭୁ ବିରୋଧକୁ ହେବ ବେନି ବିଷୟ ଚୌର୍ଯ୍ୟେ ଯିବ, ବୋଲେ ରାମଚନ୍ଦ୍ର ବସାଇ ସ୍କନ୍ଧର ବହ ଦୁର୍ବହ ସାଗର ଥିବ। ହେ ବାତଜ, ତମେ ବାଧା ପ୍ରଭୁ ବିରୋଧକୁ ଥିବ ହେବ, ବାଧା ପ୍ରଭୁଙ୍କର ବିରୋଧ ଅର୍ଥାତ୍ ଯଶକୁ ହବ, ବିରୋଧ ବୋଲେ ଯଶ। ତେଣୁ ଯଦି ବେନି ବିଷୟ ଚୌର୍ଯ୍ୟ ଯିବ, ତମେ ଆଣିବା ଆଉ ରାବଣ ଆଣିବା, ଇଏ ଦୁଇଟା ଯାକ ଚୌର୍ଯ୍ୟ ହେଇଯିବ, ଚୋରି କଲା ଭଳିଆ ହେଇଯିବ। ରାବଣ ମୋତେ ଯେମିତି ରଖିଛି, ଯଦି କହ ବୋଲିବ ରାମଚନ୍ଦ୍ରଙ୍କୁ କହିବ ଯେ ଦୁର୍ବହ ସାଗର ତର ବହନ କିରତି ଥିବ, ତମେ ଯଦି ସାଗରକୁ ତରିକି ଯୁଦ୍ଧ କରିକି ରାବଣକୁ ପରାହତ କରିକି ମୋତେ ନବ, ତାହେଲେ ତମର କୀର୍ତ୍ତି ରହିବ। ଇଏ ହେଲା ଗୋଟିଏ ଦୃଷ୍ଟାନ୍ତ। ଦ୍ୱିତୀୟ, ଯେତେବେଳେ ସୀତା ମାୟା ମୃଗକୁ ଦେଖୁଛନ୍ତି, ସେ ଗୋଟିଏ ଶବ୍ଦ ବ୍ୟବହାର କରିଛନ୍ତି କବି ସମ୍ରାଟ ଭଞ୍ଜ, ସେଇଟି ହେଉଛି ଶ୍ରଦ୍ଧା। ବୀଣା ଜିଣା ଭାସି ଶ୍ରୀରାମରେ ଭାସି ଏ ମୃଗେ ମୋ ଶ୍ରଦ୍ଧା, ବସନ୍ତି ଅଜିନେ ଅତି ସୁରଞ୍ଜନେ ଜୀବ କି ଏ ବଧା। ଇଏ ଶ୍ରଦ୍ଧା ଶବ୍ଦଟିକୁ ଆପଣ ଦେଖିବେ ବିଶି ଖୁଣ୍ଟିଆ ମଧ୍ୟ ସେଇ ଶବ୍ଦଟିକୁ ରଖିଛନ୍ତି। ଇଏ ବୀଣା ଜିଣା ଭାସି ଶ୍ରୀରାମରେ ଭାସି ଏ ମୃଗେ ମୋ ଶ୍ରଦ୍ଧା, ଏବଂ ତାକୁ ହିଁ ନେଇ ବିଶି ଖୁଣ୍ଟିଆ ତାଙ୍କର ପ୍ରସିଦ୍ଧ ଯେଉଁ ଛାନ୍ଦ କେତୋଟି ରହିଛି ତା ଭିତରୁ ଗୋଟିଏ ଅତି କାରୁଣ୍ୟ ରସପୂର୍ଣ୍ଣ ଛାନ୍ଦଟିଏ, ଯେତେବେଳେ ରାବଣ ସୀତାଙ୍କୁ ହରଣ କରିକି ନେଇଯାଉଛି ପୁଷ୍ପକ ବିମାନରେ, ସୀତା କାନ୍ଦିକି ବିଳାପ କରୁଛନ୍ତି ଏବଂ ସେଇ ବିଳାପର ସ୍ୱରକୁ ଅତି ମଞ୍ଜୁଳ ଭାବରେ ରଚନା କରୁଛନ୍ତି ବିଶି ଖୁଣ୍ଟିଆ ଏଇ ଶ୍ରଦ୍ଧା ଶବ୍ଦଟିକି ଦେଖିକି। ହେ ବନଗିରି ହେ ଲତାଗିରି ମୋକାନ୍ତ ଗଲେ ମୃଗ ମାରି, ଏଇ ଯେଉଁ ଛାନ୍ଦଟି ଆପଣମାନେ ସମସ୍ତେ ଜାଣିଛନ୍ତି ଦର୍ଶକ ବନ୍ଧୁ, ଏଇଥିରେ ମାୟା କୁରଙ୍ଗୀ ଦେଖି ଲୋଭେ ହୋଇଲି ସୁଖୀ, ଆଉ କାନ୍ତେ ବୋଇଲି ଶ୍ରଦ୍ଧା କରି, କାନ୍ତେ ବୋଇଲି ଶ୍ରଦ୍ଧା କରି। ଏଇ ଯେଉଁ ଶ୍ରଦ୍ଧା ଶବ୍ଦଟି, ଶ୍ରଦ୍ଧା ଶବ୍ଦଟିର ଏଇଠି ଅର୍ଥ ହେଉଛି ମୋର ଆସକ୍ତି ଆସିଗଲା, ମୁଁ ଲୋଭରେ ଆସକ୍ତ ହେଇଗଲି। ଆଉ ନାରୀମାନେ ଆସକ୍ତ ହେଇ ସ୍ୱାମୀଙ୍କି ଯଦି ମାଗି ଦିଅନ୍ତି କ୍ଷତି ହେବ, ଯେଉଁଟାକୁ କବି ସମ୍ରାଟ ଭଞ୍ଜ ବୈଦେହୀଶ ବିଳାସରେ ସୂଚେଇଛନ୍ତି କୌଶଲ୍ୟାଙ୍କ ଭାଷାରେ। କୌଶଲ୍ୟା କହୁଛନ୍ତି, ହେ ସୀତେ, ତୁମେ ଗଲାବେଳେ ବନଭୂମିରେ ଥିଲାବେଳେ କେବେ ହେଲେ ମୁହଁ ଖୋଲିକି ମାଗିବ ନାହିଁ, ମାଗିଦେଲେ କ'ଣ ହବ ନା ଦୁର୍ଦ୍ଦଶାରେ ପଡ଼ିବ। ଯେତେବେଳେ ସୀତା ମାଗିଦେଲେ ମୋର ଏଇ ମୃଗରେ ଶ୍ରଦ୍ଧା, କାନ୍ତ ଚାଲିଗଲେ ମୃଗ ମାରିବା ପାଇଁ, ଆଉ ତପସ୍ୱୀ ବେଶରେ ରାବଣ ଆସିକି ସୀତାଙ୍କୁ ହରଣ କଲା, ଦୁର୍ଗତି ଆସିକି ପହଞ୍ଚିଗଲା। ଆମେ ଏଇ କଥାଟିକୁ ବିଚାରକୁ ନେଇ ଏଇ ନୀତି ଶିକ୍ଷାଟି ଏବଂ ଶ୍ରଦ୍ଧା ଶବ୍ଦଟି ପୂର୍ବସୂରୀମାନେ ଏବଂ ସମସାମୟିକ ଜ୍ୟେଷ୍ଠମାନଙ୍କର ପ୍ରଭାବରେ ପ୍ରଭାବିତ ବିଶି ଖୁଣ୍ଟିଆ ତାଙ୍କର ମନୋଜ୍ଞ ଛାନ୍ଦକୁ ପରିବେଷଣ କରୁଛନ୍ତି। ହେ ବନଗିରି ହେ ଲତାଗିରି ମୋକାନ୍ତ ଗଲେ ମୃଗ ମାରି।
ବନଗିରି ଏବଂ ଲତାଙ୍କୁ ସମ୍ବୋଧନ କରି କରୁଣ ରସରେ ଜନକ ନନ୍ଦିନୀ ସୀତା ଯାହା ଉଲ୍ଲେଖ କରିଛନ୍ତି। ସେଇ କରୁଣ ରସ ବିଜଡ଼ିତ ସଙ୍ଗୀତକୁ ଗୀତିମୟତାରେ ପରଶି ଦେବେ କଣ୍ଠଶିଳ୍ପୀ ଶ୍ରୀମତୀ ଗୀତା ଦାସ।
ହେ ବନଗିରି ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି।
ହେ ବନଗିରି ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି।
ମାୟାକୁ ରଙ୍ଗି ଦେଖି ଲୋଭେ ହୋଇଲି ସୁଖୀ। ମାୟାକୁ ରଙ୍ଗି ଦେଖି ଲୋଭେ ହୋଇଲି ସୁଖୀ। କାନ୍ତେ ବୋଇଲି ଶ୍ରଦ୍ଧା କରି।
ହେ ବନଗିରି ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି।
ଶୁଣି ମୋର ଉତ୍ତର ଧରି କୋଦଣ୍ଡ ଧର। ଶୁଣି ମୋର ଉତ୍ତର ଧରି କୋଦଣ୍ଡ ଧର। ରାଘବ ଗଲେ ମୃଗ ମାରି।
ହେ ବନଗିରି ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି।
ଲକ୍ଷ୍ମଣ ତ୍ରାହି ଶୁଣି ତାଙ୍କୁ ପେଶିଲି ପୁଣି। ଲକ୍ଷ୍ମଣ ତ୍ରାହି ଶୁଣି ତାଙ୍କୁ ପେଶିଲି ପୁଣି। ସେ ଗଲେ ମତେ କ୍ରୋଧ କରି।
ହେ ବନଗିରି ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି।
ମତେ ଏକା ଦେଖିଣ ଭିକ୍ଷା ମାଗି ରାବଣ। ମତେ ଏକା ଦେଖିଣ ଭିକ୍ଷା ମାଗି ରାବଣ। ମାୟା ତପସ୍ୱୀ ରୂପ ଧରି।
ହେ ବନଗିରି ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି।
ଧରି ମୋହର କର ବସାଇ ରଘୁବର। ଧରି ମୋହର କର ବସାଇ ରଘୁବର। ମତେ ନେଉଛି ଲଙ୍କାପୁରୀ।
ହେ ବନଗିରି ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି।
କହିବ ମୋ କାନ୍ତକୁ ମାରିଣ ରାବଣକୁ। କହିବ ମୋ କାନ୍ତକୁ ମାରିଣ ରାବଣକୁ। ମତେ ଆଣିବେ ବେଗ କରି।
ହେ ବନଗିରି ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି। ହେ ବନଗିରି ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି।
ବିଚିତ୍ର ରାମାୟଣର ସରଳ, ତରଳ ଏବଂ ସାବଲୀଳ ଭାଷା ବିଭବ ତାର ସାର୍ବଜନୀନତାକୁ ପ୍ରତିପାଦନ କରିଛି। ସେଥିପାଇଁ ଏବେ ମଧ୍ୟ ବିଚିତ୍ର ରାମାୟଣର ପଦପଙ୍କ୍ତି ଜନମୁଖର ଭାଷା ଏବଂ ଜନମୁଖର ସଙ୍ଗୀତ ହୋଇ ଉତୁରି ଆସୁଛି। କ'ଣ କହିବେ ଡକ୍ଟର ରଥ?
କବି ବିଶ୍ୱନାଥ ଖୁଣ୍ଟିଆ ଯେତେବେଳେ କାବ୍ୟ ରଚନା କରୁଛନ୍ତି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସମକାଳୀନ କବି ବୋଲି ଆମେ ତାଙ୍କୁ କହିବା, ସେ ସମୟକୁ ଓଡ଼ିଆ ଭାଷା କାବ୍ୟ ଭାଷା ଆଉ ସଂସ୍କୃତୀୟ ଭାଷା, ଏଇ ଭାଷାରୁ ମୁକ୍ତ ହେବାକୁ ଚେଷ୍ଟା କରୁଛି, ଟିକେ ମୁକୁଳିବାକୁ ଚେଷ୍ଟା କରୁଛି। ମୁକୁଳିକିରି କୁଆଡ଼େ ଯିବ ନା ମୁକୁଳିକିରି ଜନସାଧାରଣଙ୍କ ଭିତରକୁ ଯିବ, ସାହିତ୍ୟ ଜନସାଧାରଣଙ୍କ ଭିତରକୁ ଯିବ। ଆମେ ବିଚିତ୍ର ରାମାୟଣର ଯେତେ ଛାନ୍ଦ ଏଥିରେ ଗାୟନ କଲେଣି, ସବୁଗୁଡ଼ିକ ଛାନ୍ଦ ଶୁଣୁ ଶୁଣୁ ବୁଝି ହେଇଯାଉଛି। କହ ହନୁ ମୋର କାନ୍ତର କୁଶଳ, ଲକ୍ଷ୍ମଣର ସର୍ବକୁଶଳ, ଯେ ଏଇ କଥା କିଏ ନ ବୁଝିବ? ଆହା ଧନୁର୍ଦ୍ଧର ବୀରବର, ହେ ବନଗିରି ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି। ଏ ତ ସାଧାରଣ ଜନଜୀବନର କଥା। ସତେ ଯେମିତି ଗୋଟେ ସ୍ତ୍ରୀଟିଏ ନିଜର ସ୍ୱାମୀ ପ୍ରବାସରେ ଅଛି ତା କଥା କହୁଛି, ତେଣୁ ତାର ଦୁଃଖରେ ଦୁଃଖିତ ହେଇକରି କହୁଛି। ତ ଏଇଭଳି ଯେଉଁ ଭାଷା, ଏଇଭଳି ଭାଷାକୁ ଯେଉଁଟା ଗାଁର ଲୋକ ଗ୍ରାମ୍ୟ ଜୀବନରେ ଯେଉଁ ଭାଷା କୁହାଯାଉଥିଲା, ସେଇ ଭାଷାକୁ ଆଣି ସାହିତ୍ୟ ରଚନା କରାଗଲା। ସେଇ ଭାଷାରେ ମଧ୍ୟ ସାହିତ୍ୟ ହେଇପାରିବ, ଏଇ କଥାଟାକୁ ପ୍ରମାଣ କରି ଦେଖାଇ ଦିଆଗଲା ଏବଂ ତାର ଗୋଟିଏ ପ୍ରମାଣ ହେଉଛି ବିଚିତ୍ର ରାମାୟଣ। ଏବଂ ଏହି ପ୍ରସଙ୍ଗରେ ସେ ଯେଉଁ ବର୍ଣ୍ଣନା କରିଛନ୍ତି ଆହା ଧନୁର୍ଦ୍ଧର ବୀରବର, ଲଙ୍କା କାଣ୍ଡର ବିଷୟବସ୍ତୁ, ଯେତେବେଳେ ରାବଣ କପଟରେ ରାମଙ୍କର କଟାମୁଣ୍ଡକୁ ପ୍ରସ୍ତୁତ କରି ସୀତାଙ୍କୁ ନେଇକି ଦେଖେଇକିରି ସୀତାଙ୍କ ମନରେ ଭୟ ସଞ୍ଚାର କରିବା ପାଇଁ ଚେଷ୍ଟା କରୁଛି, ଯାହା ପାଇଁ ତୁ ଏଇ ବନବାସରେ ରହିଛୁ, ମୋ କଥା ଏପର୍ଯ୍ୟନ୍ତ ତୁ ଶୁଣିଲୁ ନାହିଁ, ଏଇ ଦେଖେ ତାର କଟା ମୁଣ୍ଡ, ତାର ମୃତ୍ୟୁ ହେଲା। ଏ ଯେଉଁ କପଟରେ ରାବଣ ଏ ରଚନା କରିଛି ଏ ବ୍ୟୂହ, ସେଇ ବ୍ୟୂହକୁ ନେଇକରି ଯେତେବେଳେ କଟା ମୁଣ୍ଡ ଦେଖୁଛନ୍ତି ମା ସୀତା, ସେତେବେଳେ ତାଙ୍କ ମନରେ ଯେଉଁ ପ୍ରତିକ୍ରିୟା ସୃଷ୍ଟି ହେଉଛି ତାହା ଅତି କାରୁଣ୍ୟପୂର୍ଣ୍ଣ ଭାବରେ ମା ସୀତାଙ୍କ ହୃଦୟର ଉଦ୍ଗାର ହେଇକରି ସେ ପ୍ରକାଶିତ ହେଉଛି। ଏବଂ ଏଇଠି ମଧ୍ୟ ଆମେ ଦେଖିବା କବି ବିଶ୍ୱନାଥ ଖୁଣ୍ଟିଆଙ୍କର କେତେ ସରଳ ଭାବରେ, କେତେ ସାଧାରଣ ଶବ୍ଦ, ସାଧାରଣ ଭାଷା ପ୍ରୟୋଗ କରି ସେ ମା ସୀତାଙ୍କର କାରୁଣ୍ୟଟାକୁ ପ୍ରକାଶ କରୁଛନ୍ତି। ଆହା ଧନୁର୍ଦ୍ଧର ବୀରବର, ଧନୁ ସରକି ନଥିଲା କର।
ବିଚିତ୍ର ରାମାୟଣର ବହୁବିଧ ଲୋକପ୍ରିୟ ଛାନ୍ଦ ମଧ୍ୟରୁ ଆହା ଧନୁର୍ଦ୍ଧର ବୀର ଏକ ସ୍ୱତନ୍ତ୍ର ଛାନ୍ଦ, ଯାହା ଭିତରେ କରୁଣ ରସ ରହିଛି ଏବଂ ଆବେଗର ଶ୍ରେଷ୍ଠତ୍ୱ ମଧ୍ୟ ପ୍ରତିପାଦିତ ହୋଇଛି, ଯାହାକୁ ଆଜି ଏ ମଞ୍ଚରେ ଉପସ୍ଥାପନ କରିବେ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି।
ଆହା ଧନୁର୍ଧର ବୀର ବର, ଧନୁ ସରକି ନଥିଲା କର, ଯାହାର ବାଣ ବ୍ରହ୍ମାଣ୍ଡ ଦହିପାରେ, ତାକୁ ମାଇଲା ପ୍ରହସ୍ତ ଛାର ହେ ଦଇବ। ତାକୁ ମାଇଲା ପ୍ରହସ୍ତ ଛାର, ତାକୁ ମାଇଲା ପ୍ରହସ୍ତ ଛାର। ଆଣୁ ନଥିଲେ ମତେ ମୋ ପତି, ଜାଣନ୍ତି ସେ ପଡ଼ିବ ବିପତି। ମୂର୍ଚ୍ଛି ନ ପାରି ମୁଁ ସଙ୍ଗତେ ଅଇଲି, ତେଣୁ ହୋଇଲା ଏମନ୍ତ ରୀତି ହେ ଦଇବ। ତେଣୁ ହୋଇଲା ଏମନ୍ତ ରୀତି, ତେଣୁ ହୋଇଲା ଏମନ୍ତ ରୀତି। ଯେବେ ଲକ୍ଷ୍ମଣ ଗଲେ ପଳାଇ, ମୋର ଶାଶୁଙ୍କୁ କହିବେ ଯାଇ, ସୀତା ନେଇ ଦୈତ୍ୟେ ରାମଙ୍କୁ ମାଇଲେ, ଏହା ଶୁଣିଲେ ଯିବେ ନାହିଁ ହେ ଦଇବ।
ଏହା ଶୁଣିଲେ ଯିବେ ନାହିଁ, ଏହା ଶୁଣିଲେ ଯିବେ ନାହିଁ।
ତୁମ୍ଭେ ଜାଣ ସକଳ ରୀତି, କିମ୍ପା ଜାଗ୍ରତ ନୋହିଲ ରାତି। ତୁମ୍ଭଙ୍କୁ ମୁଁ କାଳ ରାତ୍ରି ହୋଇଲି, ମୋର ଯୋଗୁ ବିନାଶ ମୋ ପତି ହେ ଦଇବ।
ମୋର ଯୋଗୁ ବିନାଶ ମୋ ପତି, ମୋର ଯୋଗୁ ବିନାଶ ମୋ ପତି, ମୋର ଯୋଗୁ ବିନାଶ ମୋ ପତି।
ବୋଧହୁଏ ରାମାୟଣର ଲୋକପ୍ରିୟତା ଭକ୍ତକବି ବିଶ୍ୱନାଥ ଖୁଣ୍ଟିଆଙ୍କୁ ପ୍ରଚୋଦିତ କରିଥିଲା ନା ବିଚିତ୍ର ରାମାୟଣ ରଚନାର ଅନ୍ୟ କିଛି କାରଣ ରହିଥିଲା, ଅନ୍ୟ କିଛି ଆଭିମୁଖ୍ୟ ରହିଥିଲା? ଡକ୍ଟର ଷଡ଼ଙ୍ଗୀ।
ଯେହେତୁ ବିଶ୍ୱନାଥ ଖୁଣ୍ଟିଆ ଜଗନ୍ନାଥ ମହାପ୍ରଭୁଙ୍କର ସେବକ ପରିବାରରେ ଜନ୍ମ ହୋଇଥିଲେ ଏବଂ ଯିଏ ଭଗବତ ସେବାରେ ପିଲାଦିନରୁ ବ୍ରତୀ ହେଇଯାଏ, ତା ମନରେ ଭକ୍ତି ଭାବନା ଆସିବା ସ୍ୱାଭାବିକ। ଏବଂ ଏ ଭକ୍ତି ଭାବନାର ସାନ୍ଦ୍ରତା ବିଶ୍ୱନାଥ ଖୁଣ୍ଟିଆ ତାଙ୍କ ଜୀବନରେ ରଚନାବଳୀ ମାଧ୍ୟମରେ, ଯାହାକୁ କୁହାଯାଏ ହୃଦୟର ଉଦ୍ଗାର, ହୃଦୟର ଉଚ୍ଛ୍ୱାସକୁ ସେ ଶବ୍ଦରେ ସଜ୍ଜିତ କରି ଯେଉଁ ବିଚିତ୍ର କାବ୍ୟକୁ ଆମ ଆଗରେ ରଖିଛନ୍ତି, ଯାହାକୁ ଆମେ ଲୀଳା କାବ୍ୟ ବୋଲି କହୁଛେ, ସେ ଲୀଳା କାବ୍ୟର ପ୍ରକୃତ ଉଦ୍ଦେଶ୍ୟ ସେ ତାଙ୍କର ପ୍ରଥମ ଛାନ୍ଦରେ ରଖିଛନ୍ତି। ସେ କହୁଛନ୍ତି, ଏକା ରାମ ନାମ ବିଷ୍ଣୁ ସହସ୍ର ନାମ ଫଳ ଅଟଇ ସମାନ। ଗୋଟିଏ ରାମ ଉଚ୍ଚାରଣ କରିବା ବିଷ୍ଣୁ ସହସ୍ର ନାମକୁ ପଢ଼ିବା ସହିତ ସମାନ। ଏବଂ ଏଣୁ କରି ରାମ ଚରିତ ବଖାଣେ କରିବାକୁ ଗଲା ମନ। ମହାରାମାୟଣରେ ଭଗବାନ ଶଙ୍କର ମା ପାର୍ବତୀଙ୍କୁ କହୁଛନ୍ତି, ସହସ୍ରଂ ନାମ ତତ୍ତୁଲ୍ୟଂ ରାମ ନାମ ବରାନନେ ରମେ ମନୋରମେ ରାମେ। ରାମ ନାମର ମନୋରମ ଶବ୍ଦରେ ମୁଁ ରମଣ କରୁଛି। ଆଉ ସହସ୍ର ନାମ ତତ୍ତୁଲ୍ୟଂ ରାମ ନାମ ବରାନନେ, ସହସ୍ର ନାମ ବିଷ୍ଣୁ ସହସ୍ର ନାମ ରାମ ନାମ ସହିତ ସମାନ। ତେଣୁ କଳିଯୁଗରେ ମୁକ୍ତିର ପନ୍ଥାକୁ ନିର୍ବାଚିତ କରିଛନ୍ତି ବିଶ୍ୱନାଥ ତାଙ୍କର ଏଇ ରଚନାବଳୀକୁ ଆଧାର କରି ରାମ କଥାକୁ ପ୍ରାଧାନ୍ୟ ଦେଇ। ଆଉ ଯେହେତୁ ସେ ବିଚିତ୍ର ରାମାୟଣର ନାମକରଣ କରିଛନ୍ତି, ବିଚିତ୍ର ଶବ୍ଦର ଆଉ ଯୋଡ଼ିଏ ଅର୍ଥ ଅଛି। ହରିଣ କୁହାଯାଏ ବିଚିତ୍ର, ଯେହେତୁ ସେ ଚିତ୍ର ବିଚିତ୍ର, ଯାହାକୁ ଆମେ ସ୍ପଟେଡ୍ ବୋଲି କହୁଛେ। ଡିଅରଟାକୁ କୁହାଯାଏ ସ୍ପଟେଡ୍ ଡିଅର। ସେ ଯେହେତୁ ଚିତ୍ର ବିଚିତ୍ର, ଚିତ୍ର କୁରଙ୍ଗୀ ବୋଲି ଆମେ ସେଇଥିପାଇଁ କହୁଛେ। ବିଚିତ୍ର ଶବ୍ଦର ଅର୍ଥ ହେଉଛି ହରିଣ, ବିଚିତ୍ର ଶବ୍ଦର ଅର୍ଥ ହେଉଛି ଅଶୋକ ବୃକ୍ଷ। ଆଉ ଆପଣ ଜାଣନ୍ତି ଇଏ ଦୁଇଟା ଯାକ ସୀତାଙ୍କ ସହିତ ସମ୍ପୃକ୍ତ। ରାବଣ ଯଦି ହରଣ କଲା, ସେ କୋଉଠି ନେଇକି ସୀତାଙ୍କୁ ରଖିଲା ନା ସିଂସପା ବୃକ୍ଷର ଡାଳେ, ସିଂସପା ବୃକ୍ଷ ତଳରେ, ଅଶୋକ ତରୁ ତଳରେ ସୀତା ନିବାସ କଲେ, ଯାହାକୁ ଅଶୋକ ବାଟିକା ବୋଲି ଆମେ କହେ। ଏବଂ କ'ଣ ଦେଖିକି ସୀତାଙ୍କର ମୋହ ହେଲା ନା କୁରଙ୍ଗ ବା ବିଚିତ୍ର ମୃଗକୁ ଦେଖିକି। ଇଏ ଦୁଇଟା ଯାକ ବିଚିତ୍ରକୁ ଦେଖି ଯେତେବେଳେ ସୀତାଙ୍କର ମୋହରେ ରାବଣ ସୀତାଙ୍କୁ ହରଣ କରି ଅଶୋକ ବୃକ୍ଷରେ ତରୁ ତଳରେ ରଖିଛି ଏବଂ ହନୁମାନ ଆସିଛନ୍ତି ଭଗବାନ ରାମଙ୍କର କରମୁଦ୍ରିକାକୁ ନେଇ ସୀତାଙ୍କୁ ଉଦନ୍ତ ଦେବା ପାଇଁ, ସୀତାଙ୍କର ଠାବ କରିବା ପାଇଁ, ସେ ସମୟରେ ରାମ ମନସ୍କ ବିଶ୍ୱନାଥ ହୃଦୟରେ ରାମଙ୍କୁ ଧାରଣ କରିଛନ୍ତି, ହନୁମାନ ଭାବରେ ନିଜେ ସେବା ପ୍ରଦାନ କରୁଛନ୍ତି ସୀତାଙ୍କ ପାଖରେ। ସତେ ଯେମିତି ନିଜକୁ ସେ ରାମଙ୍କୁ ହୃଦୟରେ ଧାରଣ କରିଥିବା ହନୁମାନଙ୍କର ଆସନରେ ରଖି କହୁଛନ୍ତି, ସିଂସପା ବୃକ୍ଷର ଡାଳେ ହନୁ ମନେ ମନେ ଭାଳେ, ନିଶ୍ଚୟ ଏ ଜାନକୀ ଜନକ ନନ୍ଦିନୀ ଦେଖି ବେନି ଡୋଳେ।
ବିଚିତ୍ର ରାମାୟଣର ଏ ସୁନ୍ଦର ପଦପଙ୍କ୍ତିକୁ ସଙ୍ଗୀତରେ ଉତାରି ଦେବେ କଣ୍ଠଶିଳ୍ପୀ ଅଞ୍ଜଳି ମିଶ୍ର।
ସିଂସପା ବୃକ୍ଷର ଡାଳେ ହନୁ ମନେ ମନେ ଭାଳେ, ସିଂସପା ବୃକ୍ଷର ଡାଳେ ହନୁ ମନେ ମନେ ଭାଳେ, ନିଶ୍ଚୟ ଜାନକୀ ଜନକ ନନ୍ଦିନୀ ଦେଖିଲଇ ବେନି ଡୋଳେ, କି ଭାଗ୍ୟ ବଳେ ଦେଖିଲଇ ବେନି ଡୋଳେ,
କି ଭାଗ୍ୟ ବଳେ ଦେଖିଲଇ ବେନି ଡୋଳେ, ଭାଗ୍ୟ ବଳେ ଦେଖିଲଇ ବେନି ଡୋଳେ।
ଶୁଖିଛି ଚନ୍ଦ୍ର ବଦନ ନିରତେ ନିରଲୋଚନ, ଶୁଖିଛି ଚନ୍ଦ୍ର ବଦନ ନିରତେ ନିରଲୋଚନ, ତେବେ ହେ ଶୋଭାକୁ ଉପମା ଦେବାକୁ ନାହିଁ ଯେ ତ୍ରୟ ଭୁବନ, ନାରୀ ରତନ ନାହିଁ ଯେ ତ୍ରୟ ଭୁବନ,
ନାରୀ ରତନ ନାହିଁ ଯେ ତ୍ରୟ ଭୁବନ, ନାରୀ ରତନ ନାହିଁ ଯେ ତ୍ରୟ ଭୁବନ।
ହନୁ କହନ୍ତି ଗୋ ମାତ ଶ୍ରୀରାମଚନ୍ଦ୍ରଙ୍କ ଦୂତ, ହନୁ କହନ୍ତି ଗୋ ମାତ ଶ୍ରୀରାମଚନ୍ଦ୍ରଙ୍କ ଦୂତ, ଏମନ୍ତ କରିଣ ଚରଣ ତଳରେ ପଡ଼ିଲା ଯାଇ ତ୍ୱରିତ, ସେ ରାମଦୂତ ପଡ଼ିଲା ଯାଇ ତ୍ୱରିତ,
ସେ ରାମଦୂତ ପଡ଼ିଲା ଯାଇ ତ୍ୱରିତ, ସେ ରାମଦୂତ ପଡ଼ିଲା ଯାଇ ତ୍ୱରିତ।
ଶୁଣିଣ ଦେବୀ ହରସ ହନୁକୁ ବସାଇ ପାଶ, ଶୁଣିଣ ଦେବୀ ହରସ ହନୁକୁ ବସାଇ ପାଶ, ବୋଇଲା ବିଶି ବିଶ୍ୱାସ କଥା ଶୁଣ ସଂଶୟ ହେଲା ବିନାଶ, ଶୁଣ ସନ୍ଦେଶ ସଂଶୟ ହେଲା ବିନାଶ,
ଶୁଣ ସନ୍ଦେଶ ସଂଶୟ ହେଲା ବିନାଶ, ଶୁଣ ସନ୍ଦେଶ ସଂଶୟ ହେଲା ବିନାଶ।
ଉତ୍କଳୀୟ ଜନଜୀବନରେ ବିଶି ରାମାୟଣର ପ୍ରଭାବ ରହିଆସିଛି ଆରମ୍ଭ ଦିନରୁ। କିଭଳି ଭାବରେ ଏ ପ୍ରସଙ୍ଗକୁ ଆପଣ ଦେଖନ୍ତି ଡକ୍ଟର ରଥ?
ବିଚିତ୍ର ରାମାୟଣର ପ୍ରଭାବରେ ବହୁ କବି, ଆଞ୍ଚଳିକ କବି ଯେଉଁମାନେ, ସେମାନେ ଅନୁପ୍ରାଣିତ ହେଇ ସେମାନେ ନିଜେ ନିଜେ ରାମଲୀଳା ରଚନା କରିବାକୁ ଆରମ୍ଭ କଲେ। ଚିକିଟିରେ ରାମଲୀଳା ରଚନା ହେଲା, ଚିକିଟିର ରାଜପରିବାର ରାମଲୀଳା ରଚନା କଲେ, ବିଶ୍ୱମ୍ବର ରାଜେନ୍ଦ୍ର ଦେବ ରାମଲୀଳା ରଚନା କଲେ ଚିକିଟି ରାଜା, ବୈଶ୍ୟ ସଦାଶିବ ରାମଲୀଳା ରଚନା କଲେ, କଳ୍ପତରୁ ଦାସ ରାମଲୀଳା ରଚନା କଲେ। ଏହି ଅଞ୍ଚଳରେ ପୁରୀ ଜିଲ୍ଲା ଖୋର୍ଦ୍ଧା ଏହି ଅଞ୍ଚଳରେ ବିକ୍ରମ ନରେନ୍ଦ୍ର, ଅନଙ୍ଗ ନରେନ୍ଦ୍ର ରାମଲୀଳା ରଚନା କଲେ। ପଶ୍ଚିମ ଓଡ଼ିଶାରେ ବହୁ ରାମଲୀଳା ରଚିତ ହୋଇ ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ହେଲା, କଳାହାଣ୍ଡି ହେଲା, ଏହି ଅଞ୍ଚଳମାନଙ୍କରେ ରାମଲୀଳାର ପ୍ରସାର ହେଲା। ସେଇ ଅଞ୍ଚଳର କବିମାନେ ତାକୁ ଲେଖିଲେ, ଏଇଥିରୁ କିଛି ଗୀତ ନେଲେ, ନିଜ ଗୀତକୁ ସେଥିରେ ମିଶେଇଲେ, ମିଶେଇକି ରାମଲୀଳା ରଚନା କଲେ। ଫୁଲବାଣୀ ଜିଲ୍ଲାର ଫୁଲବାଣୀ ସହରର ଉପକଣ୍ଠରେ ଥିବା ବିଶିପଡ଼ା ବୋଲି ଗୋଟେ ଜାଗା, ସେଇ ସ୍ଥାନରେ 100 ବର୍ଷରୁ ଅଧିକ କାଳ ଧରି ରାମଲୀଳା ପ୍ରଚଳିତ ଅଛି। ରାମାୟଣର ଯେଉଁ ଚରିତ୍ରମାନେ, ହନୁମାନ ହେଲା, ରାବଣ ହେଲା, ଏଇସବୁ ଜଟାୟୁ ହେଲା, ଏଇସବୁ ଚରିତ୍ରମାନେ ସେଇଠି କାଠରେ ତିଆରି ହେଇଥିବା ମୁଖା ପରିଧାନ କରି ସେଇଠି ଅଭିନୟ କରନ୍ତି। ତେଣୁ ଏଇଭଳି ଭାବରେ ସମଗ୍ର ଉତ୍କଳରେ ରାମଲୀଳା ପ୍ରସାର କଲା ଏବଂ ରାମଲୀଳା ପ୍ରସାର କରିବାର ଅଗ୍ରସୂରୀ ହେଉଛନ୍ତି ବା ରାମଲୀଳା ପ୍ରସାର କରିବା ଦିଗରେ ଯାହାଙ୍କର ପ୍ରମୁଖ ଭୂମିକା, ସିଏ ହେଉଛନ୍ତି କବି ବିଶ୍ୱନାଥ ଖୁଣ୍ଟିଆଙ୍କର ବିଚିତ୍ର ରାମାୟଣ। ତେଣୁ ବିଶ୍ୱନାଥ ଖୁଣ୍ଟିଆଙ୍କର ବିଚିତ୍ର ରାମାୟଣର ଯେଉଁ ପ୍ରଭାବ ବୋଲି ଆମେ କହିବା, ଏତେ କାଳ ଧରି ପାଖାପାଖି 300 ବର୍ଷ ହେଲାଣି ଗୋଟିଏ ଲୀଳାର ଯେଉଁ ଗାୟନ ଏବଂ ଲୀଳାର ଯେଉଁ ଭାଷା ଏବଂ ଲୀଳାର ଯେଉଁ ଜନଜୀବନରେ ପ୍ରଭାବ, ତାହା ଏପର୍ଯ୍ୟନ୍ତ ଅପ୍ରତିହତ ରହିବା ଏ ଗୋଟେ ବିସ୍ମୟକର କଥା। ତେଣୁ ଏ ସୌଭାଗ୍ୟ ବିଶ୍ୱନାଥ ଖୁଣ୍ଟିଆଙ୍କର ବିଚିତ୍ର ରାମାୟଣକୁ ପ୍ରାପ୍ତ ହେଇଛି।
ବିଚିତ୍ର ରାମାୟଣର ବହୁବିଧ ଲୋକପ୍ରିୟ ଛାନ୍ଦ ମଧ୍ୟରେ ହେମ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ଯାହା ଏବେ ମଧ୍ୟ ଜନଶ୍ରୁତିରେ ଅଛି ଏବଂ ଲୋକମୁଖରେ ମଧ୍ୟ ଯାହା ଅନେକ ସମୟରେ ଉତୁରି ଆସିଥାଏ, ଏବଂ ଏହି କାନ୍ତ କୋମଳ ଲଳିତ ମଧୁର ପଦାବଳୀ ଆଧାରିତ ଏ ସୁନ୍ଦର ଛାନ୍ଦକୁ ଭାବରେ ପରଶି ଦେବେ ଆବେଗ ସଞ୍ଚାରୀ କଣ୍ଠରେ ଶିଳ୍ପୀ ରବୀନ୍ଦ୍ର ମହାପାତ୍ର।
ହେମ ହରିଣୀ ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ। ହେମ ହରିଣୀ ଧୀରେ ଧାମନ୍ତେ। ଧରୁ ଧରୁ କରୁ ମୃଗ ପଳାବନ୍ତେ, ଧରୁ ଧରୁ କରୁ ମୃଗ ପଳାବନ୍ତେ, ଗୋଡ଼ାଇଛନ୍ତି ରଘୁମଣି।
ହେମ ହରିଣୀ ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ। ହେମ ହରିଣୀ ଧୀରେ ଧାମନ୍ତେ।
କେତେବେଳେ ମୃଗ ଦୃଷ୍ଟି କି ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର। କେତେବେଳେ ମୃଗ ଦୃଷ୍ଟି କି ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର। କେତେବେଳେ ଦୂରେ କେତେବେଳେ ପାଶେ, କେତେବେଳେ ଦୂରେ କେତେବେଳେ ପାଶେ, ରାମଙ୍କୁ ହେଲା ଅଗୋଚର।
ହେମ ହରିଣୀ ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ। ହେମ ହରିଣୀ ଧୀରେ ଧାମନ୍ତେ।
ମାରିବା ବୋଲି ମନରେ ବିଚାରିଣ, କୋଦଣ୍ଡରେ କାଣ୍ଡ ସନ୍ଧିଲେ। ମାରିବା ବୋଲି ମନରେ ବିଚାରିଣ, କୋଦଣ୍ଡରେ କାଣ୍ଡ ସନ୍ଧିଲେ। ବଜ୍ରଘାତ ପ୍ରାୟ ଶବଦ ଶୁଭିଲା, ବଜ୍ରଘାତ ପ୍ରାୟ ଶବଦ ଶୁଭିଲା, ଯେତେବେଳେ ଶର ବିନ୍ଧିଲେ।
ହେମ ହରିଣୀ ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ। ହେମ ହରିଣୀ ଧୀରେ ଧାମନ୍ତେ।
ଲକ୍ଷ୍ମଣ ତ୍ରାହି ସୀତା ତ୍ରାହି ବୋଲିଣ, ରାମ ସ୍ୱରେ ଉଚ୍ଚେ ଡାକିଲା। ଲକ୍ଷ୍ମଣ ତ୍ରାହି ସୀତା ତ୍ରାହି ବୋଲିଣ, ରାମ ସ୍ୱରେ ଉଚ୍ଚେ ଡାକିଲା। ମୃଗ ଦେହ ଛାଡ଼ି ନିଜ ତନୁ ଧରି, ମୃଗ ଦେହ ଛାଡ଼ି ନିଜ ତନୁ ଧରି, ପ୍ରାଣ ହାରି କ୍ଷିତି ପଡ଼ିଲା।
ହେମ ହରିଣୀ ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ। ହେମ ହରିଣୀ ଧୀରେ ଧାମନ୍ତେ।
ଏହା ବିଚାରନ୍ତେ ବାମ ଭୁଜ ବାମ ନୟନ ତାଙ୍କର ସ୍ଫୁରିଲା। ଏହା ବିଚାରନ୍ତେ ବାମ ଭୁଜ ବାମ ନୟନ ତାଙ୍କର ସ୍ଫୁରିଲା। ବୋଲେ ବିଶି ରାମ ପଛରେ ଗୋଡ଼ାଇ, ବୋଲେ ବିଶି ରାମ ପଛରେ ଗୋଡ଼ାଇ, ଶୃଗାଳ ଘୋର ଧ୍ୱନି କଲା।
ହେମ ହରିଣୀ ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ। ହେମ ହରିଣୀ ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ। ହେମ ହରିଣୀ ଧୀରେ ଧାମନ୍ତେ।
ଶ୍ରୀ ଜଗନ୍ନାଥ ସଂସ୍କୃତିର ବଳିଷ୍ଠ ପ୍ରଭାବ ରହିଥିଲା ବିଚିତ୍ର ରାମାୟଣରେ ଏବଂ ରହିଥିଲା ମଧ୍ୟ ବିଶ୍ୱନାଥ ଖୁଣ୍ଟିଆଙ୍କର ସମଗ୍ର ଭକ୍ତି ସାହିତ୍ୟ ରଚନାରେ। କିଭଳି ଭାବରେ ଏହାକୁ ଆପଣ ଗ୍ରହଣ କରନ୍ତି ଏବଂ ପ୍ରତିପାଦନ କରିବେ?
ଜଗନ୍ନାଥଙ୍କ ସହିତ ବିଶ୍ୱନାଥ ଖୁଣ୍ଟିଆଙ୍କର ଯେଉଁ ସମ୍ପର୍କ, ସେ ଆଜି ବି ଆମେ ଦେଖେ। ଆପଣମାନେ ନନ୍ଦିଘୋଷ ରଥ ଦେଖିଥିବେ, ପ୍ରତ୍ୟେକ ରଥର 9 9ଟି ପାର୍ଶ୍ୱ ଦେବଦେବୀ ରହିଛନ୍ତି। ନନ୍ଦିଘୋଷ ରଥର 9ଟି ପାର୍ଶ୍ୱ ଦେବଦେବୀଙ୍କ ଭିତରେ ଗୋଟିଏ ପାର୍ଶ୍ୱଦେବ ଅଛନ୍ତି, ତାଙ୍କୁ ଆମେ ରାବଣ ଛତ୍ରଭଙ୍ଗ ବୋଲି କହୁ। ଆଉ ସେଇ ପାର୍ଶ୍ୱଦେବଙ୍କର ଫଳକଟି ଯେଉଁଭଳି ଭାବରେ ଚିତ୍ରିତ ହେଇଛି, ବିଶ୍ୱନାଥ ଖୁଣ୍ଟିଆଙ୍କର ଗୋଟିଏ ଛାନ୍ଦର ଗୋଟିଏ ଦୃଶ୍ୟର ସମ୍ପୂର୍ଣ୍ଣ ଚିତ୍ରୀକରଣ କରାଯାଇଛି ନନ୍ଦିଘୋଷ ରଥର ରାବଣ ଛତ୍ରଭଙ୍ଗ ଯେଉଁ ପାର୍ଶ୍ୱଦେବଙ୍କର ସ୍ଥିତିରେ। ବିଚିତ୍ର ମୃଗ ଛାଲ ପରେ ବିଜୟ, ସୁଗ୍ରୀବ ଉରେ ଆଉଜିଣ, ଦକ୍ଷିଣ ଭୁଜ ତାରାସୁତ ସ୍କନ୍ଧରେ ହନୁ ଚାପେ ବାମ ଚରଣ, ଲଙ୍କା ଗଡ଼ରେ ପଡ଼ିଛି କୋପ ନେତ୍ର କୋଣ, ଶ୍ରୀରାମ ବାମ ପାରୁସରେ ବସିଣ, ସର ସଳଖନ୍ତି ଲକ୍ଷ୍ମଣ। ଇଏ ହେଉଛି ବିଶ୍ୱନାଥ ଖୁଣ୍ଟିଆଙ୍କର ପଦ। ଆଉ ଆପଣ ଆଜି ଯାଆନ୍ତୁ, ଏ ବର୍ଷର ରଥଯାତ୍ରା, ବିଗତ ବର୍ଷର ରଥଯାତ୍ରା, ଯେତେ ରଥଯାତ୍ରା ଆପଣ ଦେଖିଥିବେ, ନନ୍ଦିଘୋଷ ରଥ ପାଖକୁ ଯାଇ ରାବଣ ଛତ୍ରଭଙ୍ଗ, ଅର୍ଥାତ୍ ଯେତେବେଳେ ସୁବଳୟାଗିରିରେ ରହିଛନ୍ତି ଭଗବାନ ରାମ, ବସିଛନ୍ତି ବିଚିତ୍ର ମୃଗ ଛାଲ ପରେ ବିଜୟ, ବିଚିତ୍ର ହରିଣ ସ୍ମୃତ, ବିଚିତ୍ର ଶବ୍ଦର ଅର୍ଥ ହେଉଛି ହରିଣ, ସେଇ ବିଚିତ୍ର ମୃଗ ଛାଲ ପରେ ବିଜୟ, ସୁଗ୍ରୀବ ଉରେ ଆଉଜିଣ, ଆଉ ଦକ୍ଷିଣ ଭୁଜ ତାରାସୁତ ସ୍କନ୍ଦରେ ଅଙ୍ଗଦ ଉପରେ ଡାହାଣ ହାତ ରଖିଛନ୍ତି, ଆଉ ହନୁ ଚାପେ ବାମ ଚରଣ, ହନୁମାନ ବାମ ଚରଣ ଚାପ ମଞ୍ଚାଳନ କରୁଛନ୍ତି। ଭଗବାନ ରାମଙ୍କର ବାମ ପାର୍ଶ୍ୱରେ ବସିକି ସରସଳଖନ୍ତି ଲକ୍ଷ୍ମଣ, ଲଙ୍କାଗଡ଼ରେ ପଡ଼ିଛି କୋପନେତ୍ର କୋଣ। ଆପଣ ଅବିକଳ ଏ ଛବିଟିକୁ ନନ୍ଦିଘୋଷ ରଥର ପାର୍ଶ୍ୱଦେବ ଭାବରେ ଦେଖିବେ। ଏଇ ହେଉଛି ବିଶ୍ୱନାଥ ଖୁଣ୍ଟିଆଙ୍କର ଆଜି ବି ସାହିତ୍ୟ ସହିତ ଧର୍ମର ଭାବନା ଏବଂ ଜଗନ୍ନାଥ ଓଡ଼ିଆ ପ୍ରାଣ ବୋଲି ଯେଉଁ ଆମେ ଓଡ଼ିଶାର ରାଷ୍ଟ୍ରଦେବତା ବୋଲି କହୁଛେ, ଆପଣ ଦେଖନ୍ତୁ ତାଙ୍କର ରଥ ମଧ୍ୟ କାବ୍ୟର ଛଟାକୁ ବହନ କରି ବିଶ୍ୱନାଥଙ୍କର ସମ୍ପୂର୍ଣ୍ଣ ଏ ବିଚିତ୍ର ରାମାୟଣକୁ ମହାପ୍ରସାଦର ନୈବେଦ୍ୟ ସହିତ ତୁଳିତ କଲେ ଅତ୍ୟୁକ୍ତି ହେବ ନାହିଁ, ଯେହେତୁ ସେ ଜଗନ୍ନାଥ ସମର୍ପିତ ହୋଇଯାଇଛି। ତେଣୁ ଜଗନ୍ନାଥ ସମର୍ପିତ ଛାନ୍ଦକୁ ରଚନା କରିଥିବା ବିଶ୍ୱନାଥ ଖୁଣ୍ଟିଆ ତାଙ୍କର ଦିବ୍ୟ ରଚନାବଳୀ ଭିତରେ ଆପଣ ଦେଖିବେ ଯେ ସେଇ ଯେଉଁ କୋଦଣ୍ଡଧର ରାମଙ୍କ ପ୍ରତି ତାଙ୍କର ଭକ୍ତିକୁ ନିବେଦିତ କରିଛନ୍ତି। ଆଉ ବିଶି ଖୁଣ୍ଟିଆଙ୍କର ସାହିତ୍ୟର ସବୁଠାରୁ ବଡ଼ ବିଭବ ହେଉଛି ବିଳାପ। ସୀତାଙ୍କର ବିଳାପ, ରାମଙ୍କର ବିଳାପ, ଏଇ ବିଳାପ ହିଁ ସାହିତ୍ୟର ମାଧୁର୍ଯ୍ୟକୁ ରସୋତ୍ତୀର୍ଣ୍ଣ କରେ। କାହିଁକି ନା ଆମେ କହେ, "Our sweetest songs are those that tell us the saddest thoughts." ଏଇ ଯେଉଁ ସ୍ୟାଡେଷ୍ଟ ଥଟ୍, ଏଇ ଯେଉଁ ଦୁଃଖଦ ଅନୁଭବକୁ ସୁଇଟେଷ୍ଟ ସଙ୍ଗ ଅର୍ଥାତ୍ ମଧୁର କାବ୍ୟରେ ରୂପାନ୍ତରିତ କରିବାର ଯେଉଁ ସୁନ୍ଦର ପ୍ରୟାସ କରିଛନ୍ତି ବିଶ୍ୱନାଥ ଖୁଣ୍ଟିଆ, ତାହା ତାଙ୍କର ବିଳାପ ଦ୍ୱାରା ହିଁ ସମ୍ଭବ ହେଇଛି। ଏବଂ ସେ ବିଳାପକୁ ନେଇ ବିଶ୍ୱନାଥ ଖୁଣ୍ଟିଆ ଘରେ ଘରେ ପରିଚିତ। ସୀତାଙ୍କୁ ନ ପାଇ ଭଗବାନ ରାମ କେମିତି ଖୋଜୁଛନ୍ତି, ଦୁଃଖରେ ବିଳାପ କରୁଛନ୍ତି, କୋଦଣ୍ଡ ଧର କାମିନୀ ବର ହରାଇ କାରୁଣ୍ୟ କରୁଛନ୍ତି ବନଗିରିକି ଚାହିଁ, ହା ହା ମୋ ସୀତା ଗୋ, ହା ହା ମୋ ସୀତା ଗୋ।
ରାମ ବିଳାପର ଏ ସୁନ୍ଦର ଛାନ୍ଦକୁ ପରଶି ଦେବେ ଶ୍ରୀଚରଣ ମହାନ୍ତି ଏବଂ ସହଶିଳ୍ପୀ ଆଜି ଏ ଆସରର।
କୋଦଣ୍ଡ ଧର କାମିନୀ ବରକୁ ହରାଇ କାରୁଣ୍ୟ କରୁଛନ୍ତି ବନ ଗିରିକି ଚାହିଁ।
ଆହା ମୋ ସୀତେ ଗୋ, ଆହା ମୋ ସୀତେ, ଆହା ମୋ ସୀତେ ଗୋ, ଆହା ମୋ ସୀତେ।
ଦଶ ଦିଶ ନ ଦିଶଇ ଜୀବଇ ମୁଁ କାହିଁ, କେବଳ ଅସୁର ତୋତେ ଦେଲା ଅବା ଖାଇ।
ଆହା ମୋ ସୀତେ ଗୋ, ଆହା ମୋ ସୀତେ, ଆହା ମୋ ସୀତେ ଗୋ, ଆହା ମୋ ସୀତେ।
ନଳିନୀ ଦଳ ଲୋଚନା ଲୋଚନେ ମିଶାଇ କହୁ ଯେ ଥାଉ ବଚନ ମନକୁ ନ ଛାଇ।
ଆହା ମୋ ସୀତେ ଗୋ, ଆହା ମୋ ସୀତେ, ଆହା ମୋ ସୀତେ ଗୋ, ଆହା ମୋ ସୀତେ।
ଅଯୋଧ୍ୟାରେ ଯେତେ ତୋ ଛନ୍ତି ପ୍ରିୟ ସଖୀ, କି ବୋଲିବେ ମୋତେ ତୋତେ ସଙ୍ଗତେ ନ ଦେଖି।
ଆହା ମୋ ସୀତେ ଗୋ, ଆହା ମୋ ସୀତେ, ଆହା ମୋ ସୀତେ ଗୋ, ଆହା ମୋ ସୀତେ।
ଲକ୍ଷ୍ମଣ ବହୁତ କହି ପ୍ରବୋଧ କରନ୍ତି, ବୋଲେ ବି ଶ୍ରୀ ରାମଚନ୍ଦ୍ର ବୋଲ ନ ଘେନନ୍ତି।
ଆହା ମୋ ସୀତେ ଗୋ, ଆହା ମୋ ସୀତେ, ଆହା ମୋ ସୀତେ ଗୋ, ଆହା ମୋ ସୀତେ, ଆହା ମୋ ସୀତେ ଗୋ, ଆହା ମୋ ସୀତେ, ଆହା ମୋ ସୀତେ ଗୋ, ଆହା ମୋ ସୀତେ।
ଭକ୍ତ କବି ବିଶ୍ୱନାଥ ଖୁଣ୍ଟିଆଙ୍କର ଜୀବନୀ ଏବଂ ସୃଜନୀ ଉପରେ ସାହିତ୍ୟ ସଙ୍ଗୀତର ସମନ୍ୱିତ ଧାରାକୁ ଆମେ ଆଜି ରଖି ଆପଣମାନଙ୍କ ଠାରୁ ମେଲାଣି ଚାହିଁବୁ। ଆଗାମୀ ଅଧ୍ୟାୟରେ ଉତ୍କଳ ସାରସ୍ୱତ ଗଗନର ଆଉ ଜଣେ ଉଜ୍ଜ୍ୱଳ ଜ୍ୟୋତିଷ୍କଙ୍କର ଦୃଷ୍ଟି ଓ ସୃଷ୍ଟିକୁ ନେଇ ସାହିତ୍ୟ ସଙ୍ଗୀତର ଭାବଧାରାରେ ଆପଣମାନଙ୍କୁ ଅନୁବନ୍ଧିତ କରିବୁ ଏବଂ ସେ ପ୍ରବହମାନ ସ୍ରୋତରେ ଆପଣମାନଙ୍କୁ ଅବଗାହନ କରିବାର ସୁଯୋଗ ଦେବୁ। ନେଉଛୁ ମେଲାଣି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତ କବି ଭକ୍ତି ଗୀତ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।